ହଠାତ୍ ଦୌଡ଼ି ଦୌଡ଼ି ଆସିଲା, ଗାଁର ପାଣି ଟାଙ୍କି ଉପରେ ଯୁବକ ଚଢ଼ି ପଡ଼ିଲା। ଗାଁ ଲୋକ ଡାକ ପକାଉଥିଲେ, ସମସ୍ତେ ତଳେ ରହି ତଳକୁ ଚାଲି ଆସ ବୋଲି କହୁଥିଲେ, କିନ୍ତୁ ଯୁବକ ଶୁଣୁନଥିଲା। ସେମିତି ପାଣି ଟାଙ୍କି ଉପରେ ଠିଆ ହୋଇ ଲୋକଙ୍କୁ ଏମିତି କିଛି କହୁଥିଲା। ହଁ ଦର୍ଶକ ବନ୍ଧୁ, ପାଣି ଟାଙ୍କି ଉପରେ ବସିଥିବା ଏହି ଯୁବକର ନାଁ ହେଉଛି ଜିତେନ୍ଦ୍ର। ସକାଳୁ ସକାଳୁ ହଠାତ୍ କିଛି ଗାଁ ଲୋକ ଦେଖିବାକୁ ପାଇଲେ ଯେ ଜିତେନ୍ଦ୍ର ଗାଁ ଭିତରୁ ଦୌଡ଼ି ଦୌଡ଼ି ଆସିଥିଲା। କେହି କିଛି କହିବା ଆଗରୁ, କେହି କିଛି ବୁଝିବା ଆଗରୁ ଜିତେନ୍ଦ୍ର ପାଣି ଟାଙ୍କିର ପାଚେରୀ ଭିତରେ ପଶି ଯାଇଥିଲା ଆଉ ସେଇଠୁ ସିଡ଼ି ଉପରେ ଚଢ଼ି ଚଢ଼ି ସିଧା ଟାଙ୍କି ଉପରକୁ ଚାଲିଗଲା। ଗାଁ ଲୋକ ଦେଖି ସ୍ତବ୍ଧ ହୋଇଗଲେ। କାହିଁକି ଏତେ ଉଚ୍ଚ ପାଣି ଟାଙ୍କି ଉପରେ ଚଢ଼ିଗଲା, କ'ଣ କାରଣ ପାଇଁ ଜିତେନ୍ଦ୍ର ଏମିତି ଦୌଡ଼ି ଦୌଡ଼ି ଆସିଲା, ଟାଙ୍କି ଉପରେ ଚଢ଼ି ପଡ଼ିଲା, ତାକୁ ନେଇ ସମସ୍ତେ ଆଲୋଚନା କରିଥିଲେ ଆଉ ତଳକୁ ଆସିବା ପାଇଁ କହିଥିଲେ, କିନ୍ତୁ ଜିତେନ୍ଦ୍ର ଆସିନଥିଲା। ଆଉ ଯେତେବେଳେ କାହିଁକି ପାଣି ଟାଙ୍କି ଉପରେ ଚଢ଼ିଲୁ ବୋଲି କାରଣ ପଚାରିଥିଲେ, ସେତେବେଳେ ଜିତେନ୍ଦ୍ର କହିଥିଲା କୁଆଡ଼େ ସେ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲା। ଯୁବତୀ ମଧ୍ୟ ଜିତେନ୍ଦ୍ରକୁ ଭଲ ପାଉଥିଲା, କିନ୍ତୁ ପରେ ଜାଣିଲା ବେଳକୁ ଯୁବତୀର ବାହାଘର ଅନ୍ୟ ଜାଗାରେ ଠିକ୍ ହୋଇଯାଇଥିଲା ଆଉ ଯୁବତୀ ଜିତେନ୍ଦ୍ରକୁ ଛାଡ଼ି ସେହି ଠିକ୍ କରାଯାଇଥିବା ପୁଅକୁ ବାହା ହେବାକୁ ବସିଥିଲା, ଯେଉଁଥିପାଇଁ ତା ପ୍ରେମିକାକୁ ପାଇବା ପାଇଁ ଜିତେନ୍ଦ୍ର ଏଇଭଳି କିଛି କାଣ୍ଡ କରି ବସିଲା। ପ୍ରଥମେ ପ୍ରେମିକାକୁ ବୁଝେଇଥିଲା, ପ୍ରେମିକା ବୁଝିନଥିଲା। ଶେଷରେ ଜିତେନ୍ଦ୍ର ଭାବିଲା ସେ ଆଉ ବଞ୍ଚିକି କିଛି ଲାଭ ନାହିଁ। ସେଥିପାଇଁ ଗାଁ ଭିତରୁ ସିଧା ଦୌଡ଼ି ଦୌଡ଼ି ଆସିଲା, ପାଣି ଟାଙ୍କି ଉପରେ ଚଢ଼ି ପଡ଼ିଲା ଆଉ ଗାଁ ଲୋକଙ୍କୁ ଗୋଟିଏ କଥା କହିଲା, ଯଦି ମୋତେ ମୋ ପ୍ରେମିକ ନ ମିଳେ ତାହେଲେ ମୁଁ ଆଜି ମୋ ଜୀବନ ହାରିଦେବି। ଦେଖୁ ଦେଖୁ ସଙ୍ଗେ ସଙ୍ଗେ ଗାଁ ଲୋକ ପୋଲିସକୁ ଫୋନ୍ କରି ଡକାଇଥିଲେ। ପୋଲିସ ଆସିଥିଲା, ପୋଲିସ ମଧ୍ୟ ବୁଝାଇଥିଲା। ଶେଷରେ ସେ ପ୍ରେମିକା ଯେତେବେଳେ ଫୋନ୍ କରିଥିଲା ଆଉ ଜିତେନ୍ଦ୍ରକୁ ବାହା ହେବ ବୋଲି ରାଜି ହୋଇଯାଇଥିଲା, ସେତେବେଳେ ପ୍ରେମିକ ଜିତେନ୍ଦ୍ର ପୋଲିସର କଥା ମାନି ଆଉ ସେ ପ୍ରେମିକାର କଥା ଶୁଣି ତଳକୁ ଓହ୍ଲେଇ ଆସିଥିଲା, ଯାହାଫଳରେ ପୋଲିସ ଜିତେନ୍ଦ୍ରକୁ ଉଦ୍ଧାର କରି ପ୍ରଥମେ ଥାନାକୁ ନେଇଥିଲା। ଥାନାରେ ପଚରାଉଚରା କରିବା ସହିତ ଜିତେନ୍ଦ୍ର ଆଉ ତାର ପ୍ରେମିକା ସହିତ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି ଗାଁ ଝିଅ ପାଇଁ, ଗାଁ ପ୍ରେମିକା ପାଇଁ ଜିତେନ୍ଦ୍ର ପାଣି ଟାଙ୍କି ଉପରେ ଚଢ଼ି ଯାଇଥିଲା, ତାକୁ ନେଇ ସବୁଆଡ଼େ ଟୁପୁରୁ ଟାପୁରୁ ଲୋକ ହେଉଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଏହି ଯୁବକର ବାହାଘର ସେ ପ୍ରେମିକା ସହିତ ହେଉଛି ନା ଏ ଘଟଣା ଆଉ କୌଣସି ମୋଡ଼ ନେଉଛି। Bureau report, A1 Odia.